Auto blaster ISIS link. Karnataka Mangalore auto rickshaw ବିସ୍ଫୋରଣରେ ମୁଖ୍ୟ ସନ୍ଦିଗ୍ଧ ମହମ୍ମଦ ଶାରିକ ଏକ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିବା ପରେ କର୍ଣ୍ଣାଟକ ପୋଲିସ ତଦନ୍ତକୁ ଆହୁରି ଏବେ ଜୋରଦାର କରିଛି। ସନ୍ଦିଗ୍ଧ ଯାତ୍ରୀ ଶାରିକର ଘର ସହିତ 7ଟି ସ୍ଥାନରେ ଚଢ଼ଉ କରି ପୋଲିସ ବିପୁଳ ପରିମାଣର ବିସ୍ଫୋରକ ସହିତ ବୋମା ତିଆରି ସାମଗ୍ରୀ ଜବତ କରିଛି। ସାରିକ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅନୁପ୍ରାଣିତ ଏବଂ ସେହି ଢାଞ୍ଚାରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲା ବୋଲି କୁହାଯାଉଛି। ସେପଟେ ବିସ୍ଫୋରଣ କିଛି ଦିନ ପୂର୍ବରୁ ସେ ତାମିଲନାଡୁ, କେରଳ ଯାଇଥିବାରୁ ସେଠାରେ ମଧ୍ୟ ଛାନଭିନ କରୁଛି ପୋଲିସ।
ମାଙ୍ଗାଲୋର ଅଟୋ ରିକ୍ସା ବିସ୍ଫୋରଣରେ ବଡ଼ ଖୁଲାସା। ଆଇଏସ୍ଆଇଏସ୍ ଷ୍ଟାଇଲରେ ଆକ୍ରମଣ ଯୋଜନା କରୁଥିଲା ଆତଙ୍କୀ। ବ୍ୟବହାର କରୁଥିଲା ଛଦ୍ମ ଆଧାର କାର୍ଡ ଏବଂ ଡାର୍କ ୱେବ୍। ମାଙ୍ଗାଲୋରରେ ଚଳନ୍ତା ଅଟୋ ରିକ୍ସା ବିସ୍ଫୋରଣ ଘଟଣାରେ ମୁଖ୍ୟ ସନ୍ଦିଗ୍ଧ ମହମ୍ମଦ ସାରିକର ପୁରା ଜାତକ ବାହାର କରୁଛି କର୍ଣ୍ଣାଟକ ପୋଲିସ। ଆଗକୁ ଏହି ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହାତକୁ ଯାଇପାରେ ବୋଲି ସୂଚନା ମିଳିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ହାତରେ ଯେଉଁସବୁ ତଥ୍ୟ ଲାଗିଲାଣି, ତାହା ବି କିଛି କମ୍ ଚାଞ୍ଚଲ୍ୟକର ନୁହେଁ। ସାରିକ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅନୁପ୍ରାଣିତ ଏବଂ ସେହି ଢାଞ୍ଚାରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିଲା ବୋଲି କୁହାଯାଉଛି। କାରଣ ସାମ୍ନାକୁ ଆସିଛି ତାର ଏହି ଫଟୋ, ଯେଉଁଥିରେ ସେ ଆଇଏସ୍ଆଇଏସ୍ ଷ୍ଟାଇଲରେ ହାତରେ ଧରିଛି ପ୍ରେସର କୁକର ବୋମା, ଯାହା ଫାଟିଥିଲା ଏହି ଅଟୋ ଭିତରେ। ପୋଲିସ ଜାଣିବାକୁ ପାଇଛି ଯେ ସାରିକ ଡାର୍କ ୱେବ୍ ମଧ୍ୟ ବ୍ୟବହାର କରୁଥିଲା। ସେ ଆତଙ୍କବାଦୀ ସଂଗଠନ ଅଲ୍ ହିନ୍ଦ ସହିତ ନିୟମିତ ଯୋଗାଯୋଗରେ ରହୁଥିଲା। ପୂର୍ବରୁ ସାରିକ ନାଁରେ ଦୁଇଟି ୟୁଏପିଏ ମାମଲା ମଧ୍ୟ ରହିଥିବାର କହିଛି ପୋଲିସ। ପୋଲିସ ସାରିକର ମହୀଶୂର ଘର ସହିତ କର୍ଣ୍ଣାଟକର 7ଟି ସ୍ଥାନରେ ରେଡ୍ କରିଛି। ମହୀଶୂର ଘରୁ ବିସ୍ଫୋରକ, ବହୁ ସଂଖ୍ୟକ ଦିଆସିଲ ବାକ୍ସ, ନଟ୍ ବୋଲ୍ଟ ଏବଂ ସର୍କିଟ୍ ଆଦି ଜବତ ହୋଇଛି। ଏଥିରୁ ସେ ଘରେ ରହି ବୋମା ତିଆରି କରୁଥିଲା ଏବଂ ଘର ନିକଟରେ ଥିବା ନଦୀ କୂଳରେ ଏହାର ପରୀକ୍ଷା କରୁଥିଲା ବୋଲି ପୋଲିସ ଆଶଙ୍କା କରୁଛି।
If there is someone who is financing him, if there is someone who is giving him some background support, so all these things needs to look into. But we can say that his acts has been inspired and influenced by some terrorist organization which is having global presence. So it is due to that, and he has tried to learn this manufacturing on his own itself. But still it is like it is under investigation that if someone has trained him or someone has given some idea, there are so that fact is like that fact we are looking into, that how whether he has got any training or he is self-trained.
ପରିଚୟ ଲୁଚାଇବାକୁ ଅନ୍ୟ ଲୋକଙ୍କ ନାଁରେ ଥିବା ସିମ୍ କାର୍ଡ ଏବଂ ଆଧାର କାର୍ଡ ବ୍ୟବହାର କରୁଥିଲା ସାରିକ। ଗୋଟିଏ ସିମ୍ ସୁରେନ୍ଦ୍ର ନାଁରେ ଥିଲା। ତେବେ ଘଟଣାସ୍ଥଳରେ ସନ୍ଦିଗ୍ଧଠାରୁ ଏକ ଆଧାର କାର୍ଡ ମିଳିବା ପରେ ପୋଲିସ ସେହି ଦିଗରେ ମଧ୍ୟ ତଦନ୍ତ କରିଥିଲା। ଛାନଭିନ୍ରୁ ଜଣାପଡ଼ିଲା ଯେ ଏହି ଆଧାର କାର୍ଡ କର୍ଣ୍ଣାଟକ ହୁବାଲି ଜିଲ୍ଲାର ଜଣେ ରେଳ କର୍ମଚାରୀଙ୍କର ଏବଂ ତାଙ୍କର ପୂର୍ବରୁ ଦୁଇ ଦୁଇ ଥର ଆଧାର କାର୍ଡ ହଜିଯାଇଥିଲା। ତେଣେ ସାରିକ ପୂର୍ବରୁ ତାମିଲନାଡୁର କୋଏମ୍ବାଟୁର ଯାଇଥିବାରୁ ପୋଲିସ ସେଠାରେ ତାର ଜଣେ ସହଯୋଗୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଚଳିତ ମାସ କୋଏମ୍ବାଟୁର କାର୍ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ସେ ଭେଟିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ସାରିକ କେରଳର କିଛି ଅଞ୍ଚଳକୁ ମଧ୍ୟ ଯାଇଥିବାର ପୋଲିସ ଜାଣିବାକୁ ପାଇଛି।
Three cases he is accused. In two cases there are UAPA sections. So he was wanted in the third case, that is Shimoga rural case. He was on the run for long time. So after the Shimoga incident on 15th of August, so more or less he was roaming around somewhere, and finally around 20th of August he has disappeared from Shimoga. He has gone towards Coimbatore. He has stayed there for 2-3 days. After that he has gone to Kerala state. Then he has again come back to Tamil Nadu side. Then he has come to Karnataka.
If they establish it is the same fellow whom we are suspecting, then the family members will also be questioned about whatever the details they know. One male member and three of the female family members have come. Okay. So they will be questioned if necessary.
ନିଜେ କରାଇଥିବା ପ୍ରେସର କୁକର ବିସ୍ଫୋରଣରେ ଆହତ ହୋଇ ଚିକିତ୍ସିତ ହେଉଛି ମୁଖ୍ୟ ସନ୍ଦିଗ୍ଧ ସାରିକ। ପୋଲିସ ଅପେକ୍ଷା କରିଛି ସେ ସୁସ୍ଥ ହେବା ପର୍ଯ୍ୟନ୍ତ, ଆଉ ତାପରେ ସାରିକ ମୁହଁରୁ ହିଁ ବାହାର କରିବ କ'ଣ ଥିଲା ତାର ପ୍ରକୃତ ଯୋଜନା। ତେଣେ ଏହି ମାମଲା ଏନ୍ଆଇଏ ହାତକୁ ଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି।
ଆତଙ୍କୀଙ୍କ ଟାର୍ଗେଟରେ ରହିଛି କର୍ଣ୍ଣାଟକର ମ୍ୟାଙ୍ଗାଲୋର। ସାରିକ ବିଛାଇବାକୁ ଚାହୁଁଥିଲା କି ସାଂଘାତିକ ଟେରର ପ୍ଲଟ୍?
ଘଟଣାର ତଦନ୍ତ କରିବାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏବେ ସୁଦ୍ଧା ହୋଇଥିବା ଖୋଳତାଡ଼ରୁ ପୋଲିସ ଆଶଙ୍କା କରୁଛି, କର୍ଣ୍ଣାଟକର ବଡ଼ ଟେରର ପ୍ଲଟ୍ ବିଛାଇବାକୁ ଚାହୁଁଥିଲା ସାରିକ। ଚଳାଇଥିଲା ବଡ଼ ବିସ୍ଫୋରଣର ଯୋଜନା। ତେବେ ପ୍ରେସର କୁକର ବୋମାକୁ ଅଟୋ ରିକ୍ସାରେ ନେଇଯିବା ବେଳେ ସମ୍ଭବତଃ ଏହା ଭୁଲରେ ଫାଟି ଯାଇଥିଲା। ଏଥିରେ ନିଜେ ଗୁରୁତର ଆହତ ହୋଇଛି। ସାରିକ ଶରୀରର 45% ପୋଡ଼ିଯାଇଥିବାରୁ ତାର ଚିକିତ୍ସା ଏବେ ଚାଲିଛି। ଏହି ଘଟଣାକୁ ଆତଙ୍କବାଦୀ କାର୍ଯ୍ୟକଳାପ ଦର୍ଶାଇ ପୋଲିସ ଘଟଣାର ତଦନ୍ତ କରୁଛି।
Karnataka state is looking from all angles. We know the person who is involved was a traveler in auto rickshaw. By mimicking that he belongs to a Hindu. He was carrying a Hindu's Aadhaar card as his identity. So our police forces have found out that he is Mr. Mohammad Shakir, who hails from Thirthahalli, Shimoga district, and he is involved in the 2020 case.
2 ଦିନ ତଳେ କର୍ଣ୍ଣାଟକ ମାଙ୍ଗାଲୋରରୁ ଚଳନ୍ତା ଅଟୋରେ ବିସ୍ଫୋରଣକୁ ପ୍ରଥମେ ଦୁର୍ଘଟଣା ବୋଲି ଅନୁମାନ କରାଯାଇଥିଲା। ବିସ୍ଫୋରଣ ପରେ ମାଙ୍ଗାଲୋରରେ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହେଲେ ଘଟଣାସ୍ଥଳରୁ ଟାଇଗର ଏବଂ ସର୍କିଟ୍ ସହିତ ଫାଟିଯାଇଥିବା ପ୍ରେସର କୁକର ମିଳିବା ପରେ ଏହା ବୋମା ବିସ୍ଫୋରଣ ବୋଲି ସନ୍ଦେହ ଉପୁଜିଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଥିଲେ। ବିସ୍ଫୋରଣରେ ଅଟୋ ଡ୍ରାଇଭର ସହିତ ସାରିକ ମଧ୍ୟ ଆହତ ହୋଇଥିଲା। ପୋଲିସ ଡ୍ରାଇଭରକୁ ପଚରାଉଚରା କରିବା ବେଳେ ହାତରେ ଲାଗିଥିଲା ବଡ଼ ସୁରାକ। ଡ୍ରାଇଭର କହିଥିଲା ଯେ ଯାତ୍ରୀ ଜଣକ ଅର୍ଥାତ୍ ସାରିକ ବ୍ୟାଗ୍ରେ କିଛି ସନ୍ଦିଗ୍ଧ ଜିନିଷ ଧରି ଅଟୋ ଭିତରକୁ ପଶୁଥିବା ବେଳେ ହଠାତ୍ ତାହା ଫାଟି ଯାଇଥିଲା ଏବଂ ଅଟୋରେ ନିଆଁ ଲାଗିଯାଇଥିଲା। ତେବେ ସାରିକ ହିଁ ବୋମା ସହିତ ଅଟୋରେ ଚଢ଼ିଥିଲା ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ଘଟଣାର ଗୋଟିକ ପରେ ଗୋଟିଏ ଅଡ଼ୁଆ ଖିଅକୁ ଖୋଲିବାରେ ଲାଗିଛନ୍ତି ତଦନ୍ତକାରୀ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଓଟିଭି।